ରାତି 10ଟାର 10ଟି ବଡ଼ ଖବର। ବିବାହିତ ପ୍ରେମିକର ପ୍ରତିଶୋଧ କେତେ ଭୟଙ୍କର ହୋଇପାରେ, ତାର ଏକ ଲୋମହର୍ଷଣକାରୀ ଖବର ଆସିଛି ଛତିଶଗଡ଼ରୁ। ଦୁଇ ଦୁଇଟି ପିଲାର ବାପା ଜଣେ ଯୁବତୀଙ୍କୁ ବାହା ହେବା ପାଇଁ ଅଡ଼ି ବସିଥିଲେ। ହେଲେ ପରିବାର ଲୋକ ଯୁବତୀଙ୍କୁ ଅନ୍ୟତ୍ର ବାହାଘର କରିଦେବା ପରେ ଭୟଙ୍କର ପ୍ରତିଶୋଧ ନେଇଛି ଏହି ପ୍ରେମିକ। ଛଦ୍ମବେଶରେ ଯୁବତୀଙ୍କର ବାହାଘରକୁ ଯାଇ ଉପହାରରେ ଏକ ହୋମ୍ ଥିଏଟର ସେ ଦେଇଥିଲେ। ଏହି ଉପହାର ଖୋଲିବା ପରେ ଘଟିଥିଲା ଏକ ବଡ଼ ବିସ୍ଫୋରଣ। ଏହି ବିସ୍ଫୋରଣରେ ଯୁବତୀଙ୍କର ସ୍ୱାମୀ ଏବଂ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଥିଲା ବେଳେ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୋଲିସ ଅଭିଯୁକ୍ତ ମାର୍କମକୁ ଏବଂ ତାଙ୍କ ସହିତ 4 ଜଣକୁ ଗିରଫ କରିଛି ଏବଂ ଛତିଶଗଡ଼ର ଏହି ଲୋମହର୍ଷଣକାରୀ ଘଟଣା ମନେ ପକାଇ ଦେଇଛି ପାଟଣାଗଡ଼ ପାର୍ସଲ ବୋମା କାହାଣୀ। 2018 ମସିହା ଫେବୃଆରୀ ମାସର ଯେଉଁ ଘଟଣା ବଲାଙ୍ଗୀରର ପାଟଣାଗଡ଼ରେ ଘଟିଥିଲା, ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମ ମନ ଭିତରେ ରହିଛି। ପାର୍ସଲ ବୋମା ବିସ୍ଫୋରଣ, ସଫ୍ଟୱେୟାର ଇଞ୍ଜିନିୟର ସୌମ୍ୟଶେଖର ସାହୁଙ୍କ ବିବାହର 5 ଦିନ ପରେ ଏହିଭଳି ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ସୌମ୍ୟଶେଖର ସାହୁ ଆଉ ତାଙ୍କର ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ପୁଞ୍ଜିଲାଲ ମେହେର, ଯିଏ ଏବେ ଜେଲରେ ଅଛନ୍ତି। ରାଜ୍ୟରେ ସକ୍ରିୟ ହୋଇଛି ଆୟକର ବିଭାଗ। ରାଜ୍ୟର ଗଞ୍ଜାମ, ନୟାଗଡ଼, ଭୁବନେଶ୍ୱର, ସୋର ଏବଂ ଢେଙ୍କାନାଳରେ ଚଢ଼ଉ କରିଛି ଆୟକର ବିଭାଗ। ବିଶେଷ କରି ବାଲି, ପଥର କ୍ରସର ବ୍ୟବସାୟ ସହ ସମ୍ପର୍କ ରଖିଥିବା ବ୍ୟବସାୟୀଙ୍କ ଘରେ ରେଡ୍ କରିଛି ଆୟକର ବିଭାଗ। ଏମାନେ ସମସ୍ତେ ମୋଟା ଅଙ୍କର ଟିକସ ଫାଙ୍କିଥିବାର ଅଭିଯୋଗ କରିଛି ଆୟକର ବିଭାଗ। କିନ୍ତୁ ଏହି IT ରେଡ୍କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ନିର୍ବାଚନ ଆସିଲେ ଏପରି ଆକ୍ରୋଶମୂଳକ ଚଢ଼ାଉ ହୋଇଥାଏ ବୋଲି ଅଭିଯୋଗ କରିଛନ୍ତି ବିଜୁ ଜନତା ଦଳର ସାଂସଦ ମାନସ ମଙ୍ଗରାଜ। ଏପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆୟକର ବିଭାଗର ଚଢ଼ାଉ ଏକ ନିରନ୍ତର ପ୍ରକ୍ରିୟା। ଯଦି କେହି ଭୁଲ କରିନାହାନ୍ତି, ତେବେ ଡରୁଛନ୍ତି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ପାଇଁ ଜାପାନରେ ପୁଞ୍ଜି ନିବେଶକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଜାପାନରେ ଆୟୋଜିତ ଓଡ଼ିଶା ବିଜନେସ୍ ମିଟ୍ ଟୋକିଓ 2023, 2023ରେ ନିବେଶକଙ୍କ ସହ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଜାପାନରୁ ପ୍ରାୟ 26,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। Green hydrogen, green ammonia, green energy ଉପକରଣ ଉତ୍ପାଦନ କ୍ଷେତ୍ରରେ ଆସିଛି ଏହି ପ୍ରସ୍ତାବ। ସେହିପରି IT, logistics, metal ଆଉ ଏ ସମ୍ପର୍କୀୟ ଆନୁଷଙ୍ଗିକ ସାମଗ୍ରୀ ଏବଂ ଷ୍ଟିଲ୍ କ୍ଷେତ୍ରରେ ନିବେଶ ପ୍ରସ୍ତାବ ଆସିଛି। ମୁଖ୍ୟମନ୍ତ୍ରୀଙ୍କର ସପ୍ତାହବ୍ୟାପୀ ଜାପାନ ଗସ୍ତ ଆରମ୍ଭ ହୋଇଥିଲା ବେଳେ ଟୋକିଓରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି ନବୀନ। ଉଚ୍ଚସ୍ତରୀୟ ପ୍ରତିନିଧି ଦଳକୁ ନେଇ ଯାଇଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା ନିବେଶ ସୁଯୋଗ ବାବଦରେ ନିବେଶକଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିକୁ ବିକୃତ କରି ସ୍ଥାପନ କରିବା ନେଇ ବିଭିନ୍ନ ଆଡ଼ୁ ସମାଲୋଚନା ପରେ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ହଟାଇ ଦେଇଛି ଅନୁଗୁଳ ପୌର ପ୍ରଶାସନ। ବିବାଦ ଭୟରେ ଅନ୍ୟ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ଉପରେ ମଧ୍ୟ ପରଦା ପକାଇ ଦେଇଛି ପ୍ରଶାସନ। ଜୀବନସାରା ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀ ନିରାଡମ୍ବର ଜୀବନଯାପନ କରିବା ସହ ଖଦି ଏବଂ ଧୋତି ପିନ୍ଧୁଥିଲେ। କିନ୍ତୁ ଅନୁଗୁଳର ଗୋପବନ୍ଧୁ ପାର୍କରେ ପ୍ରଥମେ ଏହି ଗାନ୍ଧୀବାଦୀ ନେତାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧାଇ ଦିଆଯାଇଥିଲା। ଚାରିଆଡ଼ୁ ବିରୋଧ ହେବା ପରେ ରାତାରାତି ପ୍ୟାଣ୍ଟକୁ ବଦଳାଇ ଦିଆଯାଇ ଧୋତି ପଞ୍ଜାବୀ ପିନ୍ଧାଇ ଦିଆଯାଇଥିଲା। କିନ୍ତୁ ନବବାବୁ ଆଣ୍ଠୁ ଲୁଚୁନଥିବା ଧୋତି ପିନ୍ଧୁଥିଲା ବେଳେ ତାଙ୍କୁ ପାଦ ଯାଏ ଧୋତି ପିନ୍ଧାଇ ଦିଆଯାଇଥିଲା। ଏହାକୁ ନେଇ ପୁଣି ବିବାଦ ହୋଇଥିଲା। ଏହାପରେ ପ୍ରତିମୂର୍ତ୍ତିଟିକୁ ହଟେଇ ଦିଆଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କଟକରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନେବା ପରେ କଟକରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କଟକରୁ ସେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ମନମୋହନ ସାମଲ କହିଛନ୍ତି, ଓଡ଼ିଶାକୁ ରାଜ୍ୟ ସରକାର ଦୁର୍ନୀତିର ଗନ୍ତାଘର କରିଛନ୍ତି। ଆଗାମୀ ନିର୍ବାଚନରେ ବିଜେପି ଏହାକୁ ଧ୍ୱଂସ କରିବ। ଆଗାମୀ ନିର୍ବାଚନରେ ବିଜେପିର କର୍ମୀମାନେ ଲଢ଼ିବେ ଆଉ ସେ ସେମାନଙ୍କର ସହଯୋଗୀ ହେବେ ବୋଲି କହିଛନ୍ତି ରାଜ୍ୟ ବିଜେପିର ସଭାପତି। କଟକରେ ପହଞ୍ଚିବା ପରେ ମଧୁପାଟଣା ଛକରୁ ଏକ ଶୋଭାଯାତ୍ରାରେ ଯାଇ ମନମୋହନ ସାମଲ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିଥିଲେ। ପରେ ଜିଲ୍ଲା ବିଜେପି କର୍ମୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜଣେ ଅଭିଯୁକ୍ତଙ୍କୁ 90 ବର୍ଷ ଜେଲ ଦଣ୍ଡ। 2015 ମସିହାର ଏକ ମାମଲାର ଶୁଣାଣି କରି ଜଣେ ଅଭିଯୁକ୍ତଙ୍କୁ 90 ବର୍ଷ ଦଣ୍ଡାଦେଶ ଦେଇଛନ୍ତି ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟ।
ଅଭିଯୁକ୍ତ ଦେବାନନ୍ଦ ପଟେଲ ଏକ ସ୍କୁଲରେ ଶିକ୍ଷକ ଥିବାବେଳେ 11 ଜଣ ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା। ସେବେଠାରୁ ଶିକ୍ଷକ ଜଣକ ଜେଲରେ ଅଛନ୍ତି। କିନ୍ତୁ ଆମ ଆଇନ ବ୍ୟବସ୍ଥା ଅନୁସାରେ ଅଭିଯୁକ୍ତ ସର୍ବାଧିକ 10 ବର୍ଷ ଜେଲ ଦଣ୍ଡ ଭୋଗିବେ। 2015 ନଭେମ୍ବର ମାସରେ ଏନେଇ ଜଣେ ଛାତ୍ରୀଙ୍କର ଅଭିଭାବକ ଥାନାର ଦ୍ୱାରସ୍ଥ ହୋଇଥିଲେ। ତାପରେ ଦେବାନନ୍ଦଙ୍କୁ ଗିରଫ କରିଥିଲା ପୋଲିସ। ବିରୋଧୀ ଦଳଗୁଡ଼ିକୁ ସୁପ୍ରିମକୋର୍ଟର ଶକ୍ତ ଝଟକା। ଇଡି ଆଉ ସିବିଆଇ ବିରୁଦ୍ଧରେ ଦାୟର ହୋଇଥିବା ଆବେଦନ ଉପରେ ଶୁଣାଣି କରିବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। କଂଗ୍ରେସ ନେତୃତ୍ୱରେ 14ଟି ବିରୋଧୀ ଦଳ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଇଡି ଆଉ ସିବିଆଇର ମନମାନି କରୁଥିବା ଅଭିଯୋଗ ଆଣିଥିଲେ କୋର୍ଟରେ। ଏନେଇ ସୁପ୍ରିମକୋର୍ଟରେ ମାର୍ଚ୍ଚ 24 ତାରିଖରେ ପିଟିସନ ଦାଖଲ କରାଯାଇଥିଲା। ଆଜି ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରିବା ପାଇଁ ମନା କରିଦେଇଛନ୍ତି। ଏହାପରେ ବିରୋଧୀ ଦଳ ନିଜ ପିଟିସନକୁ ପ୍ରତ୍ୟାହାର କରିଛନ୍ତି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ତଦନ୍ତ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଜାରି କରାନ୍ତୁ ବୋଲି ବିରୋଧୀ ଦଳ ଦାବି କରିଥିଲେ। କିନ୍ତୁ ଏହାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଅରୁଣାଚଳ ପ୍ରଦେଶକୁ ନେଇ ଭାରତ ଆଉ ଚୀନ ମଧ୍ୟରେ ବଢ଼ୁଛି ବିବାଦ। ଅରୁଣାଚଳ ପ୍ରଦେଶର 11ଟି ସ୍ଥାନକୁ ଚୀନ ପୁଣି ନାମିତ କରିବା ଘଟଣାକୁ ଭାରତ ଜୋରଦାର ବିରୋଧ କରିଛି। ଏନେଇ ଭାରତର ଆଉ ଆମେରିକାର କଡ଼ା ଜବାବ ପରେ ପୁଣି ଥରେ ପ୍ରତିକ୍ରିୟା ରଖିଛି ଚୀନ। ଜାଙ୍ଗନାନ ଚୀନର ଭୌଗୋଳିକ ସୀମା ଭିତରେ ଆସୁଛି ଆଉ ଏହାର ନାଁ ପରିବର୍ତ୍ତନ କରିବା ଚୀନର ଅଧିକାର ବୋଲି କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର। ପୂର୍ବରୁ ଭାରତକୁ ସମର୍ଥନ ଜଣାଇ ଆମେରିକା କହିଥିଲା କି ଅରୁଣାଚଳ ହେଉଛି ଭାରତର ଅଙ୍ଗ। ସ୍ଥାନଗୁଡ଼ିକର ନାମକରଣ କରି କାହା ସୀମାରେ ଅନୁପ୍ରବେଶକୁ ସମର୍ଥନ କରିବାକୁ ପ୍ରଶ୍ରୟ ଦିଆଯିବ ନାହିଁ। ନାଁ ପରିବର୍ତ୍ତନ କରି ଅତିକ୍ରମଣ କରିବା ଉଚିତ ନୁହେଁ ବୋଲି ଆମେରିକା କହିଥିଲା। ହନୁମାନ ଜୟନ୍ତୀ ପାଇଁ ପ୍ରସ୍ତୁତ ରହିବା ଲାଗି ସମଗ୍ର ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ମନ୍ତ୍ରାଳୟ। ସମସ୍ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ରାମନବମୀ ଶୋଭାଯାତ୍ରାରେ ପଶ୍ଚିମବଙ୍ଗ, ବିହାର ସମେତ ଅନେକ ରାଜ୍ୟରେ ହିଂସା ଉପୁଜୁଥିଲା। ତେଣୁ ହନୁମାନ ଜୟନ୍ତୀ ପାଇଁ ଆଗୁଆ ସତର୍କ କରାଇଛନ୍ତି ଗୃହ ମନ୍ତ୍ରାଳୟ। କୌଣସି ରାଜ୍ୟରେ ଯେଭଳି ସାମ୍ପ୍ରଦାୟିକ ହିଂସା ନ ହୁଏ, ସେଥିପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କାଲି ହନୁମାନ ଜୟନ୍ତୀ ରହିଛି ଦର୍ଶକ ବନ୍ଧୁ। ଏହା ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପର୍ବକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ସହ କୌଣସି ସାମ୍ପ୍ରଦାୟିକ ସଦ୍ଭାବନା ଯେପରି କ୍ଷୁଣ୍ଣ ନ ହୁଏ, ତା ଉପରେ ନଜର ରଖିବା ପାଇଁ ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ସେପଟେ କଲିକତା ହାଇକୋର୍ଟ ହନୁମାନ ଜୟନ୍ତୀରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମମତା ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ଭଳି ଯେମିତି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସାବଧାନ କରାଇଛନ୍ତି। ସମ୍ବଲପୁରର କ୍ରିଷ୍ଣା ପଟେଲଙ୍କୁ ମିଳିଛି ପଦ୍ମଶ୍ରୀ ପୁରସ୍କାର। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ରଙ୍ଗବତୀ ଗୀତ ଗାଇ କ୍ରିଷ୍ଣା ପଟେଲ ପ୍ରସିଦ୍ଧି ଲାଭ କରିଥିଲେ। ବହୁ ବର୍ଷ ପରେ ଆଜି ବି ରଙ୍ଗବତୀ ଗୀତର ଲୋକପ୍ରିୟତା ରହିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ଏହି ଗୀତ ବେଶ ଲୋକପ୍ରିୟ ହୋଇପାରିଛି। ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ମିଳିଛି ଦେଶର ଚତୁର୍ଥ ସର୍ବୋଚ୍ଚ ବେସାମରିକ ସମ୍ମାନ। ପଦ୍ମଶ୍ରୀ ପାଇବା ପରେ କ୍ରିଷ୍ଣା ପଟେଲ ଖୁସି ଜାହିର କରିଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଦର୍ଶକ ବନ୍ଧୁ,